ଜିଲ୍ଲା ଲକ୍ଷ୍ମୀପୁର ବ୍ଲକଠାରେ କଂଗ୍ରେସ ପାର୍ଟି ଦ୍ୱାରା ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ସହିତ କଂଗ୍ରେସ କର୍ମୀଙ୍କ ମିଳିତ ଭାବେ ଲକ୍ଷ୍ମୀପୁର ଆମ୍ବେଦକର ଛକ ନିକଟରେ ୟୁପି ସରକାର ଯୋଗୀ ଆଦିତ୍ୟନାଥ ଓ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହି ଆନ୍ଦୋଳନରେ ୟୁପି ସରକାର ବିରୋଧରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ୟୁପିରେ ଗୋଟିଏ ଦଳିତ ଝିଅକୁ ଧର୍ଷଣ କରି ଏବେ ପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନଥିବା ଏବଂ ଏବେ ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଧର୍ଷଣ ହୋଇଥିବା ପୀଡ଼ିତା ପରିବାରକୁ ଭେଟିବାକୁ ଯିବା ସମୟରେ ୟୁପି ପୋଲିସ ଗୁଣ୍ଡାଗିରି କରି ରାହୁଲ ଗାନ୍ଧୀଙ୍କୁ ଧକ୍କା ମାରି ସେ ସ୍ଥାନରୁ ଯିବାକୁ ମନା କରିଥିଲେ। ତାହାର ପ୍ରତିବାଦରେ ଯୋଗୀ ଓ ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଯଦି ଏହି ବିଜେପି ସରକାର ଦଳିତ ଧର୍ଷଣ ନୀତିକୁ ନ ଦୂରାନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ଚାଲିବ ବୋଲି ପୂର୍ବତନ ବିଧାୟକ କୈଳାସ କୁଲେସିକା କହିଛନ୍ତି। ତାହା ସହ କୋରାପୁଟରେ ମଧ୍ୟ ମୋଦିଙ୍କ ବିରୋଧରେ ଆନ୍ଦୋଳନ କରିବାର ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁର ତପନ ହିଆଲଙ୍କ ରିପୋର୍ଟ, କାମୟାବ ଟିଭି।